ଅକ୍ଟୋବର 11 ତାରିଖରେ ଭୁବନେଶ୍ୱର ପଟିଆସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଲୁଟ୍ ଘଟଣାରେ ଡେମୋ ଦେଖାଇଲେ ଏଟିଏମ୍ ଲୁଟେରା। ଘଟଣାସ୍ଥଳରେ ଏଟିଏମ୍ ଲୁଟ୍ର ଡେମୋ ଦେଖାଇଲେ ଦୁଇ ଅଭିଯୁକ୍ତ। କିଭଳି ଏଟିଏମ୍ ଲୁଟ୍ କରୁଥିଲେ ସେ ନେଇ ଦେଖାଇଛନ୍ତି ଡେମୋ। ଦୁଇ ଅଭିଯୁକ୍ତଙ୍କୁ ଭାଇଜାଗ ସେଣ୍ଟ୍ରାଲ ଜେଲ୍ରୁ 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ସ୍ପେଶାଲ ସ୍କ୍ୱାଡ୍। ପଟିଆ ପିଏନ୍ବି ଏଟିଏମ୍ ଲୁଟ୍ କରିବା ପରେ ଦୁଇ ଅଭିଯୁକ୍ତ ଦିଲ୍ଲୀ, ପଞ୍ଜାବ, ବାଙ୍ଗାଲୋର ଏବଂ ଭାଇଜାଗ ପଳାଇଥିଲେ। ଅକ୍ଟୋବର 20ରେ ଭାଇଜାଗରେ ଏଟିଏମ୍ ଲୁଟ୍ କରୁଥିବା ବେଳେ ସ୍ଥାନୀୟ ପୋଲିସ ଦ୍ୱାରା ଧରାପଡ଼ିଥିଲେ। ସେଠାରୁ ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ସ୍ପେଶାଲ ସ୍କ୍ୱାଡ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଦୁଇ ଲୁଟେରାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣି ଡେମୋ ଦେଖାଉଥିଲା ପୋଲିସ, ବର୍ତ୍ତମାନ ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯାହା ତଥ୍ୟ ରହିଛି ଯେ ଯେଉଁ ଜାଗାରେ ଏଟିଏମ୍ କୁ କାଟିଥିଲା ଏବଂ ତାଡ଼ିବା ପରେ ଯୋଉ ଟଙ୍କା, ଯୋଉ ସମୟରେ ଗ୍ୟାସ କଟରରେ କାଟୁଥିଲା ସେ ସମୟରେ ଏଟିଏମ୍ ଗରମ ହୋଇ କିଛି ଟଙ୍କା ଏଟିଏମ୍ ଭିତରେ ପୋଡି ଯାଇଥିଲା। ସେ ଟଙ୍କାକୁ ନେଇ ଏକ କେନାଲ ଭିତରେ ଫୋପାଡ଼ିଥିଲେ ପୋଡା ଟଙ୍କାକୁ, ସେ ସ୍ଥାନ ଦେଖେଇଥିଲେ। ଏବଂ ଯୋଉ ଗ୍ୟାସ ଆଣିଥିଲେ ଦୋକାନରୁ ଭଡାରେ ଗ୍ୟାସ ଟାଙ୍କି ଆଣିଥିଲେ, ସେ ଟାଙ୍କିର କିଛି ଅଂଶକୁ ମଧ୍ୟ ଗୋଟେ ଯୋଉ ରହିଛି ଅଳିଆ ଗଦା, ବିଏମସି ର ଯୋଉ ଅଳିଆ ଗଦା ରହିଛି ତା ଭିତରେ ରଖିଥିଲେ ଏବଂ ସେ ସ୍ଥାନକୁ ମଧ୍ୟ ନେଇକି ଯାଇଥିଲେ। ଘଟଣାସ୍ଥଳରୁ ଘଟଣାର 2 ମାସ ବିତି ଯାଇଥିବାରୁ ଗତ ଅକ୍ଟୋବର ମାସ 10 ତାରିଖର ଘଟଣା 11 ତାରିଖର ଘଟଣା ହୋଇଥିବାରୁ କୌଣସି ପ୍ରକାର ସାମଗ୍ରୀ ଘଟଣାସ୍ଥଳରୁ ମିଳିନଥିଲା। କିନ୍ତୁ କମିଶନରେଟ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଉଭୟ ମିଶି ସେ ଡେମୋ କରେଇଥିଲେ ଏବଂ ଡେମୋ ପରେ ସେମାନଙ୍କୁ ବର୍ତ୍ତମାନ ସ୍କ୍ୱାଡରେ ରଖାଯାଇଛି। ସେମାନଙ୍କ ସହିତ ଆଉ କିଏ କିଏ ସାମିଲ ଥିଲେ ଏବଂ ଟଙ୍କା ଯୋଉ ଲୁଟ୍ କରିଥିଲେ କେବଳ ଏଇଠି ନୁହଁ, ସେ ବାଙ୍ଗାଲୋରରେ ଯୋଡ଼ିଏ ଏଟିଏମ୍, ପଞ୍ଜାବରେ ଗୋଟିଏ ଏଟିଏମ୍, ଦିଲ୍ଲୀରେ 2ଟି ଏଟିଏମ୍ ଏବଂ ଭାଇଜାକରେ ଗୋଟିଏ ଏଟିଏମ୍, ଏଇଭଳି ଓଡ଼ିଶାରେ
ନିହାତି ଭାବରେ ନୀରଦ, ଏ ସବୁ ତଥ୍ୟରୁ ତ ଜଣାପଡୁଛି ଯେ ଏଇ ଦୁଇ ଜଣଙ୍କର ନେଟୱାର୍କ କେବଳ ଓଡ଼ିଶା ଭିତରେ ସୀମିତ ନଥିଲା, ଦେଶର ବିଭିନ୍ନ ରାଜ୍ୟରେ ରହିଥିଲା। ତେବେ କେବଳ ଏଇ ଦୁଇ ଜଣଙ୍କର ଏଥିରେ ସମ୍ପୃକ୍ତି ନା ଆହୁରି ଅନେକଙ୍କର ସମ୍ପୃକ୍ତି ରହିଛି ଏଥିରେ?
ଦେଖନ୍ତୁ, ସେ ସମ୍ପର୍କରେ 3 ଦିନିଆ ରିମାଣ୍ଡ ଯୋଉ ନେଇଛି ସେଇ ସମୟରେ ପଚରାଉଚରା କରିବ। ଆଉ ତା ଏମାନଙ୍କ ସହିତ କିଏ କିଏ ଅଛନ୍ତି, ଯୋଉ ଟଙ୍କା ଲୁଟ୍ କରିଛନ୍ତି, ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ 7ଟି ଏଟିଏମ୍ ରୁ ଲୁଟ୍ କରିଛନ୍ତି, ସେ ଟଙ୍କା କୁଆଡେ ଗଲା ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବ କମିଶନରେଟ ପୋଲିସ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ନୀରଦ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।